ଧନୀରୁ ଗରିବ ସମସ୍ତେ ମା'ଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାକୁଳ। ଏପରି ସମୟରେ ରାଜ୍ୟ ରାଜନୀତିରେ ଦୁର୍ଗାପୂଜା ଛିଟା ଲାଗିଛି। ସବୁ ଦଳ 2024 ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମା'ଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ବିଜେଡି କହିଛି, ଦୁର୍ଗାପୂଜା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଏବଂ ଦଳ ପାଇଁ ଆହୁରି ସଫଳତା ଦେଉ। ବିଜେପି କହିଛି, ଆମେ ଶକ୍ତିଙ୍କ ଉପାସକ, ଆମ ପାଖରେ ମା'ଙ୍କ ଆଶୀର୍ବାଦ ରହିଛି, ଆମେ ତାଙ୍କରି ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ିବୁ। ସେପଟେ କଂଗ୍ରେସ ସତ୍ତାକୁ ଫେରିବା ପାଇଁ ମା ଦୁର୍ଗା ଏବଂ ଜନତାଙ୍କ ଆଗରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଛି।
ଆଶୀର୍ବାଦ ସମଗ୍ର ବିଶ୍ୱ ପାଇଁ ରହୁ, ସମଗ୍ର ଭାରତବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ରହୁ। ଆପଣ ସମସ୍ତେ ଖୁସି ରୁହନ୍ତୁ। ଏ ପର୍ବ ଆମ ସମସ୍ତଙ୍କୁ ଗୋଟେ ଏକଜୁଟ କରିବାର ପର୍ବ, ଆନନ୍ଦ ଉଲ୍ଲାସରେ ରହିବା ପାଇଁ ପର୍ବ ଆମେ ଚାହୁଁଛୁ ଏବଂ ଲୋକେ ବି ଚାହୁଁଛନ୍ତି ଲୋକେ କେମିତି ଖୁସି ରୁହନ୍ତୁ। ଆମର ମାଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତେ ହସୁଥାନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକେ ଆନନ୍ଦ କରିକିରି ଚାରିଆଡ଼େ ସେମାନେ ଖୁସି ରୁହନ୍ତୁ।
ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ, ମୋ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ପର୍ବ ହେଉଛି ଶାନ୍ତି ମୈତ୍ରୀର ପର୍ବ, ଉଲ୍ଲାସ ଆନନ୍ଦର ପର୍ବ। ଓଡ଼ିଶାବାସୀଙ୍କର ସମସ୍ତ ଭାଇ ଭଉଣୀଙ୍କର ସୁଖ ସମୃଦ୍ଧି ପାଇଁ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଓଡ଼ିଶାବାସୀ ସମସ୍ତେ ଖୁସିରେ ରହନ୍ତୁ। ନମସ୍କାର।
ଚାରିଆଡ଼େ ମା'ଙ୍କର ଆରାଧନା, ପୂଜା, ମା'ଙ୍କର ପୂଜା ପର୍ବଣ ଚାଲିଛେ। ଜଗତ ଜନନୀ ମା ଦୁର୍ଗାଙ୍କର, ମା'ଙ୍କର ଶକ୍ତି, ମା'ଙ୍କର ସାମର୍ଥ୍ୟ।